ମୁଁ ବାହାରୁ ଯାଇଥିଲି ତ ମାଛ ଆଣିଥିଲି। ତ ଆଜିର ଆମର ବି ରୋଷେଇର ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି।
ଆଉ ଥରେ ଖେଳି ମାନେ ଆସିଲାଣୁ, ବାହାରକୁ ଯାଅ, ବାହାରକୁ ଯାଅ।
ଭାଇ ମୋଟେ ବୋଲେ ଏତିକି। ଆଉ ଥରେ ନେଇକି ଆଇଛି, ଆଉ ଥରେ ହୋଲି ଖେଳ ହବ। ଦେଖ, ଗାଧେଇକି ଆସିକି ମାନେ ଦେଖ, ଏମିତି ଥାଉ, କଲର ପୁଣି ଖେଳୁଛୁ କେମିତି ଜଣା ପଡ଼ିବ।
ତୁ ତ ଜାଣିଛୁ।
ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହାର୍ଦ୍ଦିକ ହୋଲିର ଅଭିନନ୍ଦନ ଆମେ ଜଣାଉଛୁ ଆପଣମାନଙ୍କୁ। ଆଉ ଏବେ ତ ସକାଳ ହେଲାଣି କେତେଟା, 8ଟା 8:30 ପାଖାପାଖି ହେଲାଣି। ମୁଁ ଜଷ୍ଟ ଟିକେ ଶୋଇ ପଡ଼ିଥିଲି, ଯେହେତୁ ଆଜି ହୋଲିଟା। ଆଜି ତ ଅଫିସ୍ ବି ସକାଳୁ ନାହିଁ, ଛୁଟି ଅଛି। ସକାଳୁ ଯାଇ ଗୋଟେ ବେଳେ ଡ୍ୟୁଟି ଅଛି। ତ ସେଇଟା ମୁଁ ତ ଯିବି, ଆଫ୍ଟରନୁନ୍ ଡ୍ୟୁଟି ଯିବି। ତ ଜଷ୍ଟ ଏବେ ଉଠିଲି, ଯାଉଛି ଟିକେ ବାହାରକୁ ଯିବି। ବାହାରକୁ ଯାଇ କିଛି ରୋଷେଇ ପାଇଁ କିଛି ଜିନିଷ ଆଣିବାକୁ ପଡ଼ିବ, କାହିଁକିନା କିଛି ବି ଘରେ ନାହିଁ, ମୋତେ ଆଣିବାକୁ ପଡ଼ିବ ଯାଇ ବାହାରୁ ଯାଇକି। ଆଉ ଆମ ଚୁଇଁ ବି ଯାଇଛି ପୁରା ସକାଳୁ ଆସି ତାର ଗଲାଣି ସେପଟେ କଲର୍ ଖେଳିବା ପାଇଁ। ଆଉ ଇଏ ତ ଏଠି ଶୋଇଛି। ତାର ବି କାଲି ଯେଉଁ ଯାଇଥିଲୁ, ଆସିଲା ପରେ ଏବେ ତାର ବି ଦେହ ହାତ ଟିକେ ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ସେ ସେଠି ଶୋଇଛି। ମୁଁ ଯାଉଛି ବାହାରକୁ କିଛି ଜିନିଷ ଆଣିବା ପାଇଁ, ଘର ପାଇଁ, ରୋଷେଇ ପାଇଁ। ତ ମୁଁ ରୋଷେଇ ପାଇଁ ଜିନିଷ ନେଇକି ଆସେ। ଆସିଲା ପରେ ଘରେ ବି ଆଜି ଟିକେ ଗୋଟେ ଛୋଟ ପାର୍ଟିଟେ ହେବ। ତାପରେ ଚୁଇଁ ବି ଅଛି, କଲର୍ ଯଦି ଖେଳିବାର ହେବ ବାହାରେ ଆମେ କଲର୍ ଆମର ଖେଳିବୁ। ଆଉ ଆର ତ ଖେଳିବାର ନାହିଁ, କାରଣ ଆ ସାଙ୍ଗେ ଲାଗିବାର ହିଁ ଆମର ନାହିଁ। ତ ଚାଲନ୍ତୁ ଆଗ ବାହାରକୁ ଯିବା, ଯାଇକି ଜିନିଷପତ୍ର କିଣିକି ନେଇ ଆସିବା। ବାହାରକୁ ଯାଇକି ମୁଁ ଏବେ ଜଷ୍ଟ ପଳେଇ ଆସିଲି ଘର ପାଇଁ ଯାହା କିଣାକିଣି କରିକି। ଆସିଲା ବେଳକୁ ବି କହିଥିଲା ମୋତେ ଦୋସା ନେଇକି ଆସିବା ପାଇଁ, ତ ମୁଁ ଦୋସା ନେଇକି ଆସିଛି। ତ ସେ ଏବେ ତ ତାର ବଢ଼ାବଢ଼ି କରୁଛି। ଆମେ ଯାଉଛୁ ଖାଇବୁ ଦୋସା। ଖାଇସାରିଲା ପରେ ଆମ ଟିକି ଟୋକା ଏପର୍ଯ୍ୟନ୍ତ ଘରକୁ ଆମର ଏପର୍ଯ୍ୟନ୍ତ ଆସିନି କି ମୁଁ ତାକୁ ଯାଇଥିଲି ବାଟରେ କେଉଁଠି ଦେଖିନି। ଦେଖିଲା ମାନେ ଅବସ୍ଥା ଆଉ ରଖିବନି, ପୁରା ବୋଳା ବୋଳି କରି ଅବସ୍ଥା ସେ ସାରିଦେବ ପୁରା। ସେଥିପାଇଁ କହିଲି ଜଲ୍ଦି ଜଲ୍ଦି ତାହେଲେ ଖାଇଦେବା, ଆଉ ଯଦି ଆସିବ ଆଉ ମୁଁ ଖୁଆଇଦେବନି କି ଆଉ କିଛି କରିବନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଦୋସା, କାରଣ ନୂଆ ଜାଗାରୁ ଗୋଟେ ଦୋସା ଆସିଛି ଆମର ଏଇ ପାଖରୁ ଗୋଟେ ସପ୍ରୁ। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା ତ ବାର ବର୍ଷ ଜାଗାରୁ ଆସିବ, ନାହିଁ ତ ସେ ରିଜେକ୍ଟ, ସେଇଠି ସେ ଦୋକାନରେ ଆଣିବା ଶେଷ ମୋର, ଆଉ ସେଠି ଆସିବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମୋତେ ବି ଶୀଘ୍ର ଶୀଘ୍ର ସବୁ ସାରିକି, ଯାହା ଯେମିତି ସାରିକି ମୋତେ ପୁଣି ଆଜି ମୋର ଡ୍ୟୁଟି, ହୋଲିରେ ବି ମୋର ଆଜି ଡ୍ୟୁଟି ଅଛି। ମୋତେ ଆଜି ଡ୍ୟୁଟି ଯିବାକୁ ପଡ଼ିବ ପୁଣି ଗୋଟେ ବେଳକୁ। ତ ଗୋଟେ ଭିତରେ ଯାହା ସବୁ କାମ ସାରିକି ମୋତେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବାହାରୁ ଯାଇଥିଲି ତ ମାଛ ଆଣିଥିଲି। ତ ଆଜିର ଆମର ବି ରୋଷେଇର ଗୋଟେ ପାର୍ଟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆମର ଆଜି ମାଛ ଫ୍ରାଏ ହେବ, ଡାଲି, ଭାତ। ମାଛ ଫ୍ରାଏ ମତଲବ ବର୍ଥଡେ ଦିନ ଯେମିତି ହେଇଥିଲା ସେଦିନ ବହୁତ ବଢ଼ିଆ ଟେଷ୍ଟରେ କରିଥିଲା। ସେଥିପାଇଁ ମୁଁ ତାକୁ କହିଲି ଗୋଟେ ସେମିତି ଗୋଟେ କରେ। ପୁଣି କହିଲା ସେମିତି କରିବି, ମୋତେ ଏକଲା କାମ। ପୁଣି ଆକ୍ଚୁଆଲି ତାକୁ କାମ ଫାମ କରିବା ପାଇଁ ଭାରି କଷ୍ଟ ହେଉଛି, କାରଣ ମୁଁ ତ ରୋଷେଇ ଠିକ୍ସେ କରିପାରେନି, ଆସେନି ମୋତେ। ସେ ଯାହା ଯେମିତି କରେ, ମୁଁ ତାକୁ ମନା କଲି। ମୁଁ କହିଲି ନହେଲେ ସେମିତି ନର୍ମାଲି ରୋଷେଇ କରିଦେ, ଆମେ ଆଜି ଖାଇଦେବା। ତାପରେ ନାଇଁ ନାଇଁ, ଆଜି ଗୋଟେ କରିବା। ସେଥିପାଇଁ ତାର ବସି ଛଡ଼ାଛଡ଼ି କରୁଛି। ଏପଟେ ତ ଦେଖିପାରୁଥିବେ ସବୁ ବସିଛି, ଭାତକୁ ଡାଲି ବସେଇଛି, ଆଉ ମସଲା ହେଲା ପରେ ମାଛ ଭଜା ହେଇକି ଫ୍ରାଏ ହେବ। ଆଉ ଆମ ଟିକି ଟୋକା ଏପର୍ଯ୍ୟନ୍ତ ଆସିନି, ଯାଇ ବାହାରେ ଦେଖେ ସେ କୁଆଡ଼େ ଗଲା। ଯଦି ହେବ ଟିକେ କଲର୍ ଆମେ ଖେଳିବୁ, ତାପରେ ଗାଧୋଇ ପାଧେଇ ମୁଁ ଡ୍ୟୁଟି ବାହାରି ଯିବି। ତ ଚାଲନ୍ତୁ ଦେଖିବା ଯେ ଟୋକା ଆଜି କୁଆଡ଼େ ଯାଇଛି, ତାଙ୍କୁ ଖୋଜିକି ତାକୁ ଡାକିକି ତାକୁ ନେଇକି ଆସିବି। ଭାଇ ଟିକେ କଲର୍ ଆଣୁନୁ।
ମାନେ ଥରେ ତୁ ହୋଲି ଖେଳିକିରି ଆଉ ଥରେ ଖେଳି ମାନେ ଆସିଲାଣୁ, ବାହାରକୁ ଯାଅ, ବାହାରକୁ ଯାଅ, ଏଇଠୁ ନ ବାହାରକୁ ଯାଅ।
କଲର୍ ଟିକେ ଦେ। ଭାଇ ମୋଟେ ବୋଲେ ଏତିକି।
ସେ ଥରେ ଅଲରେଡି ଖେଳିକିରି
ମୋଟେ ବୋଲିଦବା, କାଲି ଟିକେ ବୋଲିଦବା, ତ ଟିକେ ଟିକେ ନା ବୋଲିଦବା।
ଏ ରୁହ ରୁହ ରୁହ, ମୁଁ ରୋଷେଇ ସାରେ, ମୁଁ ରୋଷେଇ
ଟିକେ ଟିକେ ନା, ଟିକେ ନା, କାଲି ମାରିଦବା। ଏପଟେ କାଲି ଟିକେ। ହଁ, ହେଲା ରେଡି ପୁରା। ଆଉ ଭାଇ ଆଣିକି ହେଲା କଲରଟେ, ଲାଷ୍ଟ ଟାଇମ୍ ଖେଳିଦେବା। ଖେଳିବାକୁ ଭାବୁଛି ବସିଥିଲୁ, ଭାବୁଥିଲୁ ସେ ଏପର୍ଯ୍ୟନ୍ତ ଆସିନି। ତ ଜଷ୍ଟ ଏବେ ସେ ଆସି ପହଞ୍ଚା। ଦେଖିଲେ ତ ଆସିକି ସେ କେମିତି ମାନେ ଗାଧେଇ ସାରିକି ପୁଣି ଆଉ ଥରେ ନେଇକି ଆଇଛି, ଆଉ ଥରେ ହୋଲି ଖେଳ ହବ। ଦେଖ, ଗାଧେଇକି ଆସିକି ମାନେ ଦେଖ, ଏତିକି କଲର ଭଳି ତା ଦିହ ମୋର ଛାଡ଼ିନି, ପୁଣି ବୋଳା ହେଲାଣି ତା ମୁହଁରେ ନା। ଭାଇ ଟିକେ ଭଲ ଭାଇଟା। ଭାଇ କେତେ କଲର ଖେଳିଲୁ? କୋଉଠି କରି ଖେଳିଲ? କୁଆଡ଼େ କୁଆଡ଼େ ଯାଇଥିଲ? ମୁଁ ତା କାନ ଫାନ ସବୁଆଡ଼େ କଲର ବୋଇଛି। ଚାଲ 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 ଚାଲ, ଆଉ ଟିକେ କଲର ବର୍ଷକୁ ଥରେ ମୁହଁରେ ଦିହରେ ଯୋଉ ଟିକେ କଲର ଲାଗିବା ଦରକାର ନା।
ହଁ, ମୁଁ ରୋଷେଇ କରିବି ନା ତମ ସହିତ କଲର ବସି ଖେଳିବି?
ଗୋଡ଼ କଣ ହେଇଯିବା? ଗୋଡ଼ କଣ ହେଇଯିବ? ଗୋଡ଼ଠୁ ମୁଣ୍ଡ ଯାଏ ସବୁ କଲର ତାର। କଲର ଖେଳ ସରିଲା ଜଷ୍ଟ ହାଲକାରେ। ଆଉ ଛୋଟବେଳେ ତ ବହୁତ ମାନେ ବଡ଼ ଆକାରରେ ହୁଏ, ମାନେ କାନ୍ଦେ ମୁଁ କଲର୍ ଖେଳିବା ପାଇଁ, କିନ୍ତୁ ଏବେ ଆଉ କଲର୍ ଖେଳିବାରେ ଆଉ ସେତେ ଇଏ ନାହିଁ। ତ ଆସିଥିଲା ବୋଲି ଆମେ ଟିକେ ଖେଳିଦେଲୁ। ଦେଖୁଛୁ, ଗାଲ ଫାଲରେ ବୋଳି ଦେଇଛି। ସେ ସେପଟେ ତ ରୋଷେଇବାସ ଚଲେଇଛି। ଇଏ ତ ଆସିଲା, ମୁଁ କହିଲି ଗୋଟେ ଭଲ ଗୀତଟେ ଲଗା, ତ ଚାଲିଛି ତାର। ଆଉ କ'ଣ ଆଣିବୁ? କ'ଣ?
କ'ଣ ବେଣୁ ବୋଉ ଘରୁ ମାରିବାକୁ? ହୁଁ, ବୋଉର ଘରୁ ମାରିବାକୁ ନା କ'ଣ? ଯା ମାରିକି ଆସିବୁ ତାହେଲେ, ଯା ବୋଉର ଘରୁ। କହୁଛି ବୋଉର ଘରେ ଯାଇ ଟିକେ ମାରିକି ଆସିବୁ। ଯା ଜଲ୍ଦି ମାରିକି ଆ, ରୋଷେଇ ହେଉଛି ଏଇଟା ଖାଇବା ଆଉ ହେଲା। ଜଲ୍ଦି ଯା, ମାରି ନେଇ ଆସିବୁ। କ'ଣ ଲିଭେଇବି? କ'ଣ ଲିଭେଇବି? ମମି ପାଟି କରିବ। ସେଇ ଷ୍ଟଲ୍ରେ ପୋଛିଦେ, ମୋ ଷ୍ଟଲ୍ରେ ପୋଛିଦେ। କହୁଛି ଲିଭେଇ ଦିଅ, ମମି ପାଟି କରିବ। ମାନେ ଥରେ ଖେଳିକି ଗାଧେଇକି ଆସିକି ପୁଣି ଆଉ ଥରେ। ଏମିତି ଥାଉ, କଲର ପୁଣି ଖେଳୁଛୁ କେମିତି ଜଣା ପଡ଼ିବ?
ତୁ ତ ଜାଣିଛୁ କଲର ଖେଳ ସରିନି, ପୁଣି କାହିଁକି ଗୋଟେ ଗଞ୍ଜି ପିନ୍ଧୁଥିଲୁ? ପୁଣି କାହିଁକି ଗାଧଉଥିଲୁ? ସାର୍ଟ ବଦଳରେ ଚାଲ, ତୋତେ ଗାଧେଇ ଦେବି।
ତୁ କଣ ମୋର ପୋଛିଥିଲୁ ସବୁ ଯାହା ପାଇଁ?
ଗାଧେଇବି, ମୁଁ ଗାଧେଇକି ଆସିଲି, କେତେ ଗାଧେଇକି ଆସିଛି ଆଜି ନା।
ତ ଛାଡ଼େ, ଯାଉ, ଯା ଶୀଘ୍ର। ତୁ ଯା ବୋଉ ଘର ଘରୁ ଯା, ଯା ଯା ବୋଉ ଘର ଘରୁ ଯା, ତୁ ଆମର ଯା ବୋଉ ଘର ଘରୁ। କଲର ନେଇ ଯାଉନୁ।
ମମି ଗଲା କହିବାକୁ।
ଯା ଜଲ୍ଦି ଯାଇ ଆସିବୁ, ଯା ହେଲା। ଆଉ ଯା ପର୍ପଲ୍ କଲର୍ ନେଇକି ଯାଉ, ଜଲ୍ଦି ଯା, କାମ ଦେଇକି ଜଲ୍ଦି ଆସିବୁ ହେଲା। କଲର ନେଇକି ଯାଉନୁ, ପାଗଳ କରିଦେଲେ। ଗାଧେଇ ପାଧେଇ ରେଡ଼ି, କଲର୍ ଫଲର୍ ଖେଳ ଯାହା ଯେମିତି କରି ଟିକେ ଗାଧେଇ ପାଧେଇ ଜଷ୍ଟ ମୁଁ ଆସିଲି ଖାଇବା ପାଇଁ, କାହିଁକିନା ଖାଇଲେ ହିଁ ଯିବି ଡ୍ୟୁଟି ବାହାରିବି, କାରଣ ଗୋଟେ ପାଖାପାଖି ବାଜିଲାଣି। ଆଉ ଇଏ ତ ମ୍ୟାଡ଼ାମ୍ ତ ଆଣୁଛନ୍ତି ଗୋଟାଏ ପରେ ଗୋଟେ, ଦେଖୁନାହାନ୍ତି, ଗୋଟେ ଥୋଉଛନ୍ତି, ପୁଣି ଆଉ ଗୋଟେ ଯାଇ ଆଣୁଛନ୍ତି, ପୁଣି ଗୋଟେ ଥୋଉଛି, ପୁଣି ଯାଇ ଗୋଟେ ଆଣୁଛି। ଏମିତି ଚଲେଇ ଡାକିଲେ, ମୁଁ କହିଲି ଚାଲ ଜଲ୍ଦି ଯାଇ ଟିକେ ଖାଇଦେବା, ଖାଇ ଦେଇକି ବାହାରି ଯିବା। ଆକ୍ଚୁଆଲି କ'ଣ କି ଏ ଯେଉଁ ଘରଟାରେ ଆମେ ରହିଛୁ, ଏ ଘର ବିଶ୍ୱାସ କରିବେନି, ଦେଖନ୍ତୁ ବୁଲିକି ଘରଟା ମାନେ ନିବୁଜ କୋଠରୀଟା, ମତଲବ ଏଥିରେ ଝରକା ଫରକା ନାହିଁ। ସେଥିପାଇଁ ଆମେ ଘର ବି ଏଇ ମାସ ଭିତରେ ଆମେ ଚେଞ୍ଜ କରିବା ପ୍ଲାନ୍ କରିଛୁ। ଆଉ ବେସିକାଲି କ'ଣ, ଏବେ ଗରମ ଦିନେ ଏ ଘରେ ଟିକେ ବେସିକାଲି ବହୁତ ଗରମ ହୁଏ। ସେଥିପାଇଁ ସିଏ କହୁଛି ମାନେ ତାକୁ ଏତେ ଜୋରେ ଗରମ ଏବେ ଏ ଟାଇମ୍ଟା, ଏ ଟାଇମ୍ରେ ବି ନର୍ମାଲ୍ ଲୋକ ଅପେକ୍ଷା ତାକୁ ଟିକେ ଅଧିକା ଗରମ ଲାଗିବ। ସେଥିପାଇଁ ମୁଁ ଭାବୁଛି, ମୁଁ କହିଲି ତାକୁ ଯଦି ଗରମ ଲାଗୁଛି କ'ଣ କରିବା, ତାହେଲେ ନହେଲେ ସେ ଆର ପଟ ଘରକୁ ପଳା, ବାପାଙ୍କ ଘରକୁ ପଳା, ସେଠି ନହେଲେ ଟିକେ ଭେଣ୍ଟିଲେସନ୍ ଅଛି, ପବନ ଫବନ ବାଜୁଛି, ସେଠି ଟିକେ ରହିବୁ। ଆଉ ସେଥିପାଇଁ ମୁଁ ବି ଟେନସନ୍ରେ କ'ଣ କି ଘର ଆକ୍ଚୁଆଲି ଏଠି ଭଡ଼ା ମିଳିବା ଭାରି କଷ୍ଟ। ସେଥିପାଇଁ ଆମେ ଦେଖୁଛୁ ଏଇ ମାସ ଭିତରେ ଯଦି କେଉଁଠି ଭଲ ଘର ମିଳିଲା ତାହେଲେ ଘର ଚେଞ୍ଜ କରିଦେବୁ, ଆଉ ଯେଉଁଠି ରହିବୁ ପୁରା ପରମାନେଣ୍ଟ ରହିବୁ। ଆଉ ମୋତେ ଖାଲି ବାର ବାର କହୁଛି ମୁଁ ଗାଁକୁ ପଳେଇବି। ଆରେ ଗାଁକୁ ଗଲେ କ'ଣ କରିବୁ? ଗାଁରେ ଯେଉଁ ଗରମ, ଆଠୁ ଭୀଷଣ ଗରମ ଗାଁରେ। ହୁଏତ କ'ଣ ଗାଁରେ କ'ଣ ଘରେ ଏସି ବେସି ଲାଗିଛି, ହଁ ସେ ସେଠି ଗଲେ ଟିକେ ଶାନ୍ତିରେ ରହିବ ଯେ, କିନ୍ତୁ ଭାରି ଟେନସନ୍ କ'ଣ ପୁଣି କେତେବେଳେ କ'ଣ ହେଉଥିବ, ପୁଣି ତାକୁ ଗାଁରୁ ନେଇକି ଭୁବନେଶ୍ୱର, ପୁଣି କ'ଣ ହେଲେ ପୁଣି ତାକୁ ନେଇଯା, ଏତେ ଆଉ କରିହେବନି କାମ। କାରଣ ଏଇଠି ରହିଲେ ପାଖରେ କ'ଣ ହେଲା ଇମର୍ଜେନ୍ସି ଆମେ ଦେଖିପାରିବୁ କ'ଣ। ଦେଖିବା ଯଦି ବେବି ହେଇସାରିଲା ପରେ, ଆମେ ଭାବୁଛୁ ଯଦି ବେବି ହେଇସାରିଲା ପରେ ଗରମ ତ ସେଦିନ ଥିବ, ସେଥିପାଇଁ ତା ଭାବୁଛି ହେଲା ପରେ ତାକୁ ଗାଁକୁ ଛାଡ଼ିଦେଇ ମାସେ 2 ମାସ ଗାଁରେ ରହିବ, ତାପରେ ସେ ସେଠୁ ଆସିବ। ଦେଖିବା କ'ଣ ଅଛି, ପ୍ଲାନ୍ ତ କରାହେଇଛି ସବୁ କିଛି, ଦେଖାଯାଉ କ'ଣ ହେଉଛି। ଆସ ଜଲ୍ଦି ଖାଇବା ଆସ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଟିକେ ଖାଇଦେଉ, ତାପରେ ଦେଖିବା। ଆଜି କରିଛି ସେଦିନ ମୋ ବର୍ଥଡ଼େରେ ଯେମିତିଆ ରୋଷେଇ ହେଇଥିଲା, ଆଜି ସେଇ ଟାଇପ୍ର ରୋଷେଇ ହେଇଛି। ମାଛ ଫ୍ରାଏ, ଡାଲି ଆଉ ଭାତ ଆଉ ମାଛ ଭଜା ଆଉ ପାମ୍ପଡ଼ ଏଗୁଡ଼ା ଛାଣିଛି। ଆଜି ବହୁତ ପାଲା କରିଛି। ଆମେ କହୁଥିଲୁ ଛୋଟ ପାର୍ଟି ଗୋଟେ କରିବା, ଗୋଟେ ଛୋଟ ପାର୍ଟି କରିଦେଇଛି ଆଜି। ଆଉ ତ ଚାଲନ୍ତୁ ଖାଇକି କହୁଛି ଆପଣ କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ ମୁଁ ଆଗ ଖାଏ, କେମିତି କ'ଣ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କେମିତି କ'ଣ?
ମାଛ ଆଗ ଖାଇକି ଦେଖେ, ମାଛଟା କେମିତି କରୁଛି ଦେଖି, ତାପରେ ଯାଇ ଯୋଉ କଥା ନା।
ଖାଅ।
ମସଲା ଟିକେ ଖାଇକି ଦେଖେ। ମାଛ ପାଟିରୁ ଲାଳ ବାହାରି ପଡୁଛି ମୋର। ଭଲ ହେଇଛି, ଭଲ ହେଇଛି ଯେ କିନ୍ତୁ ଭଲ ହେଇଛି, ସତରେ ସତରେ ଭଲ ହେଇଛି।
ଭଲ ହେଇଛି ଯେ କିନ୍ତୁ ପୁଣି ସତରେ ଭଲ ହେଇଛି।
ହୋଟେଲ ଅପେକ୍ଷା ତ ବହୁତ ବଢ଼ିଆ, କାହିଁକିନା ହୋଟେଲରେ ଯୋଉ ଖାଦ୍ୟ ମାନେ କୁହନି ଏଠି ବହୁତ ଘରେ କିନ୍ତୁ ଶାନ୍ତି, ବଢ଼ିଆ ହେଇଛି।
ହଉ।
ଚାଲ ଖାଇବୁ। ଚାଲ। ଏବେ ଖାଇସାରିକି ଜଷ୍ଟ ବାହାରି ଯାଉଛି ଡ୍ୟୁଟି, କାହିଁକିନା କ'ଣ କରିବା, ସବୁ ପଛରେ କାମ ତ ଫାଷ୍ଟ ଆମକୁ ରଖିବାକୁ ପଡ଼ିବ, କାହିଁକିନା କାମ ନ କଲେ ପୁଣି ସବୁ କିଛି ବନ୍ଦ ବାନ୍ଦ। ତ କାମ କରିବାକୁ ଯିବାକୁ ପଡ଼ିବ ଅଫିସ୍ କି, କାରଣ ଏମିତିରେ ବି ଲେଟ୍ ହେଲାଣି। ଗୋଟେରେ ଡ୍ୟୁଟି, ମୁଁ ଯାଉଛି 1:30ରେ ବାହାରୁଛି। ତ ସେ ତାର ସେପଟେ ତାର ବି କ'ଣ କରୁଛି ଦେଖେଇ ଦେଉଛି। ସେ ତାର ସେପଟେ ତାର ମଜାମଜି କରୁଛି, ମୁଁ ବି ବାହାରି ଗଲାଣି, ଯାଇକି ଡ୍ୟୁଟିରେ ପହଞ୍ଚି ଜଲ୍ଦି ଚେଷ୍ଟା କରୁଛି ଯେ ଜଲ୍ଦି ଆସିବା ପାଇଁ। ଯଦି ଜଲ୍ଦି ଆସିଲେ ଆସେ, ଯଦି ନ ଆସିଲେ ତ ରାତି 9ଟାରେ ଫେରିବି। ଆସିଲା ପରେ ବାକି ଯାଉ ସବୁ ଘରୁ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ଆସିଲେ ବି ଯାହା ହଉ ମଜାମସ୍ତି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି କରି ଡେରି ବହୁତ ହେଇଗଲାଣି, ମୁଁ ଅଫିସ୍ ବାହାରି ଯାଉଛି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଜଷ୍ଟ ମୁଁ ଆସି ଘରେ ଜଷ୍ଟ ପହଞ୍ଚୁଛି, ମାନେ ବ୍ୟାଗ୍ ପତ୍ର ବି ମୁଁ କାନ୍ଧରୁ କାଢ଼ିନି। ସମୟ ହେଲାଣି 9:40। ତ ଜଷ୍ଟ ଏବେ ଆସି ମୁଁ ଘରେ ପହଞ୍ଚିଲି। ଆସିଲା ବେଳକୁ ଦେଖନ୍ତୁ ତାର ପଡ଼ିଛି, ବସିକି ଗପ ମାରୁଛି। ହଁ, ଆଉ ତାର ଅର୍ଡ଼ର ଥିଲା ଆଜି ତାର ମନପସନ୍ଦର ଖାଇବା, ସେଥିପାଇଁ ଭାଇ କେଉଁଠି ଆଜି ବି ଦୋକାନ ସବୁ ହୋଲିରେ ସବୁ ଦୋକାନ ବନ୍ଦ। ଯାଇକି ଆଉ ଥୋଇଲି, ଯାଇକି ବୁଲି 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 ଗୋଟେ ଦୋକାନ ଖୋଲା ଥିଲା, ସେଠି ଏତେ ଲୋକ ବିଶ୍ୱାସ କରିବେନି। ଯାହା ହଉ କିନ୍ତୁ ଜଲ୍ଦି ଟିକେ ଦେଇଦେଲା, ମୁଁ ଜଲ୍ଦି ଟିକେ ପଳେଇ ଆସିଲି। ପୁରା ଟାୟାର୍ଡ଼ ଲାଗିଲାଣି, ପୁରା ଦେଖିପାରୁଥିବେ ପୁରା ଫେସ୍କୁ। ଯାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମେ ବାପା ଆସିଲେ ଆମେ ସମସ୍ତେ ବସିକି ଖାଇବୁ। ଆଉ ଯେଉଁଟା ନୂଆ ଜାଗାରୁ ଆସି ଖାଇବା, ଦେଖାଯାଉ କ'ଣ କେମିତି ଲାଗୁଛି। ଯଦି ଭଲ ଲାଗିବ ତ ସେଇଠୁ ଆମର ବାର ବାର ଆସିବ। ପାଖରେ ବି ମାନେ ସେ ହୋଟେଲରେ ମୁଁ ତ ବ୍ୟାଚଲର୍ ଟାଇମ୍ରେ ସେ ହୋଟେଲରେ ଖାଉଥିଲି, ତ ସେଇ ଜାଗାକୁ ଯାଇଥିଲି। ମୁଁ କହିଲି ସେଇଟା ଖୋଲା ଅଛି ନା ନାହିଁ, ଯାହା ହଉ ଏଇଟା ଖୋଲା ଥିଲା, ତ ନେଇକି ଆସିଲି। ତ ଏଇଟା ବି ଆର ବି ମାନେ ଯଦି କହିଥିଲି ଦୋକାନ ପତ୍ର ସବୁ ବନ୍ଦ, ଆର ସବୁ ଗଲା ସରିଲା, ଗଲା ମୁଁ ଖାଇବିନି ଆଉ, ଏଇଟା ହେବନି ସେଇଟା ହେବନି ଏମିତି ହେଲା। ମୁଁ କହିଲି ତାହେଲେ ମୁଁ ଆଉ ଥରେ ଯାଇ ବୁଲେ କେଉଁଠି ଖୋଲା ଥିବ। ଯାହା ଫାଇନାଲ୍ ମିଳିଗଲା, ମୁଁ ନେଇକି ଆସିଲି। ଯାଇ ଆଗ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ ସାରିକି ଜଷ୍ଟ ଏବେ ଆସିଲୁ ଶୋଇବା ପାଇଁ। ସବୁଦିନ ପରେ ଆଜିର ବି ସେମ୍ ରୁଟିନ୍। ଆଉ ଆମେ ତ ଯେଉଁ କହୁଥିଲି ଆପଣଙ୍କୁ ଆଣିକି ଆସିଲି, ସେ ପୁରା ବେକାର ଥିଲା, କାହିଁକିନା ପଇସାକୁ ଚାହିଁକି ମାନେ ଜିନିଷ ଅଧିକା ଦେଇଛି କିନ୍ତୁ ଟେଷ୍ଟ ପୁରା ବେକାର। କାରଣ ସେଇ ଯେଉଁ ହୋଲିରେ ଆଜି କି ହୋଲିରେ ବି ମାନେ ଲୋକ ଏତେକୁ ଆଉ ସେ କ'ଣ କରିବେ, ଯାହା ଯେମିତି କରି ଦେଇ ଦେଉଛନ୍ତି। ଆଉ ଲୋକ ବି ପୁରା ମାରପିଟ ପୁରା ସେଠି ମାନେ ନେବା ପାଇଁ ହୋଟେଲରେ ପୁରା। ଆଉ ମୁଁ ବି ଗଲାବେଳକୁ ବହୁତ ଜାମ୍ ଥିଲା। ଆଉ ମୁଁ କହିଲା ନ ନେଲେ ପୁଣି ଏଇନା ପୁଣି ରୋଷେଇ ପୁଣି ସେ କ'ଣ କରିବ। ମୁଁ କହିଲି ନାଇଁ, ଯାହା ବି ହଉ ନେଇଯିବା, ଯାଇକି କ'ଣ ଟିକେ ଖାଇଦେବା। ତ ଜଣେ ଯାକ ଖାଇଦେଲୁ। ଦିନ ସାରା ତ ଯାହା ଯେମିତି ଅଳ୍ପ ବହୁତ ଯାହା ଯେମିତି ମଜାମସ୍ତିରେ କଟିଗଲା। ଆଉ ରାତିରେ ମୁଁ ତ ଆସିଲି, ଜଷ୍ଟ ଖାଇଲୁ, ପୁଣି ବାହାରିଲୁ। ସେମ୍ ରୁଟିନ୍ ଡେଲି ଆମର ସେମ୍ ରୁଟିନ୍ ଏବେ ଚାଲିଛି। ଆଉ ତାର ଏବେ ଦେହଟା ବି ଟିକେ ଭଲ ରହୁନି, ସେଥିପାଇଁ ଆଉ ମାନେ ଟିକେ ମୋତେ ବି ଟିକେ ଟେନସନ୍ ଲାଗିଯାଉଛି, କାରଣ ମୁଁ ଘରେ ରହୁନି, ମୁଁ ପଳାଉଛି ଡ୍ୟୁଟି, ଆସିଲା ବେଳକୁ ରାତି 9ଟା 9:30 ଏମିତି ହେଇଯାଉଛି। ଆଉ ମାଆ ବି ନାହାନ୍ତି ଘରେ, ସେ ଏକୁଟିଆ ହେଇଯାଉଛି, ସେଥିପାଇଁ ଟିକେ ଭଲ ଲାଗୁନି। ତ ଭିଡ଼ିଓ ତ ଆପଣମାନେ ଆଜି ଦେଖିଲେ, କେମିତି କ'ଣ ଲାଗୁଥିଲା ଭିଡ଼ିଓଟା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏତିକି ରିକ୍ୱେଷ୍ଟ ରହିଲା, ଆଉ ଆମ ଚ୍ୟାନେଲଟାକୁ ଦେଖନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି ପାଇଁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।